ଦୀର୍ଘ 42 ବର୍ଷ ଚାକିରିର ଆଜି ଶେଷ ଦିନ। ଏହାପରେ ଆଉ ପଡ଼ିବନି ମୋ ଦସ୍ତଖତ। କୋହଭରା କଣ୍ଠରେ ପ୍ରକାଶ କରନ୍ତି ପ୍ରଧାନ ଶିକ୍ଷକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଋଣମାଳ ଉପର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡିଙ୍ଗର ସିଂ 1981 ମସିହାରେ ସିନାପାଲି ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷକତା ଆରମ୍ଭ କରିଥିଲେ। ରୁଣିମୁଣ୍ଡ ବନରେ ଦୀର୍ଘ ବର୍ଷ ମତୁଆଲା ଗଦ ପରେ ଋଣମାଳ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଭାବରେ ସେ ଶିକ୍ଷା ପ୍ରଦାନ କରିଆସୁଥିଲେ। ଜଣେ ଛାତ୍ର ବାତ୍ସଲ୍ୟ, ମିଷ୍ଟଭାଷୀ, ସମୟାନୁବର୍ତ୍ତୀ ଶିକ୍ଷକ ଭାବରେ ଛାତ୍ରଛାତ୍ରୀ, ସହକର୍ମୀ, କାର୍ଯ୍ୟାଳୟରେ ବେଶ୍ ପ୍ରିୟ ଥିଲେ। ଋଣମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମ୍ୟ ଶିକ୍ଷା କମିଟି ସଭାପତି ଦିଲୀପ କୁମାର ବିଶ୍ୱାଳ, କୈଳାସ ନାୟକ, ସଭ୍ୟ ସଭ୍ୟା, ଶିକ୍ଷକ ସଞ୍ଜୟ କୁମାର ପାଣିଗ୍ରାହୀ, ରଞ୍ଜନ ବେମାଲ, ମାନସ କୁମାର ସାହୁ, ଆଲୋକ ରଞ୍ଜନ ଅଧିକାରୀ, ଦଶବନ୍ତ ଶବର, ଶାଶ୍ୱତ ମିଶ୍ର, ଜସ୍ମିତା ନାୟକ, ହିମାଂଶୁ ନାଗ, ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ, ପୁରାତନ ଛାତ୍ର ଅଞ୍ଚଳର ସାମ୍ବାଦିକ ଉପସ୍ଥିତ ଥିଲେ। ମୋତେ ବିଦାୟ ସମ୍ବର୍ଦ୍ଧନା ଦିଅନ୍ତୁ ନାହିଁ ବୋଲି ଅନୁରୋଧ କରିବାରୁ ନିରାଡମ୍ବର ଭାବରେ ବିଦାୟ ପ୍ରଦାନ କରିଥିଲେ। ବିଦାୟ ମୁହୂର୍ତ୍ତରେ ସହକର୍ମୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଲୁହ ଛଳଛଳ ଆଖିରେ ବିଦାୟ ପ୍ରଦାନ କରି ଆଉ ସରଙ୍କ ସ୍ନେହକୁ ପାଇବେ ନାହିଁ ବୋଲି, ତାଙ୍କ ସ୍କୁଲରେ ଦେଖିବାକୁ ପାଇବେ ନାହିଁ ବୋଲି ଦୁଃଖ ପ୍ରକାଶ କରିଥିଲେ।
ମୋର ନାଁ ଡିଙ୍ଗର ସିଂ, ଘର ଚାରବା।
ଆପଣ କେନ୍ ଇ ମସିହାରେ ସର୍ଭିସ୍ କରିଥିଲେ ଟିଚର୍ ସାର୍?
1981 ଅଗଷ୍ଟ ମସିହା।
ଆଜ୍ଞା, କେନ୍ ଆରମ୍ଭ କରିଥିଲେ?
ସିନାପାଲି, ରାନୀମୁଣ୍ଡାରୁ।
ଆପଣ ସର୍ଭିସ୍ କେନ୍ କେନ୍ ଆରମ୍ଭ କେନ୍ କରୁଥିଲେ ଆଜ୍ଞା?
ଫାଷ୍ଟ ସିନାପାଲି ବ୍ଲକ, ତାପରେ ଟ୍ରେନିଂ ଭବାନୀପାଟଣା, ତାପରେ ଚଞ୍ଚରାମାଲ, ଜୟପାଟଣା ବ୍ଲକ, ଜୟପାଟଣା ବ୍ଲକ ଚଞ୍ଚରାମାଲରୁ ବାନେର, ବାନେରରୁ ମତଲୁଡ଼ା।
ଆପଣ ଏ 42 ବର୍ଷ ସର୍ଭିସ୍ ଭିତରେ କେନ୍ ମୁହୂର୍ତ୍ତରେ ଆପଣ ବହୁତ ଖୁସି ଅନୁଭବ କରିଛନ୍ତି ନା କେନ୍ ମୁହୂର୍ତ୍ତଟା ବେଶୀ ଦୁଃଖ ଅନୁଭବ କରିଛନ୍ତି, ଗୋଟେ ମୁହୂର୍ତ୍ତ?
ମୁଁ ମୋଟେ ବି ଦୁଃଖ ଅନୁଭବ ନାଇଁ କଲା କେବେ ବି।
କ୍ଷତ୍ରିୟା, ମୁଁ ITBPରେ ସର୍ଭିସ୍ କରୁଅଛି।
ଆପଣ କେନ୍ ସ୍କୁଲରେ ପଢ଼ିଥିଲେ ଆଜ୍ଞା?
ମୁଁ ମତୁଆଲର ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲି।
କେନ୍ ଶିକ୍ଷକ ଥିଲେ?
ଆମର ଟିଚର୍ ଥିଲେ ଡିଙ୍ଗର ସିଂ। ସେ ବର୍ତ୍ତମାନ ରିଟାୟାର୍ଡ଼ ହେଇଯାଇଛନ୍ତି। ବହୁତ ଦୁଃଖର ଖବର। ଆଉ ତାଙ୍କ ଶିକ୍ଷାରେ ଆମେ ବହୁତ ଆଗକୁ ବଢ଼ିଲୁ। ମୁଁ ଆଜି ଆର୍ମି ଅଫିସର ହେଇଛି ଆଉ ତାଙ୍କ ରିଟାୟାରମେଣ୍ଟ ପାଇଁ ମୁଁ ଆର୍ମିରୁ ବି ଛୁଟି ନେଇକି ଆସିଲି। ଆଜି ବହୁତ ଦୁଃଖିତ ମୁଁ, ସେ ଏଇ ବିଦ୍ୟାଳୟ ଛାଡ଼ିକି। ଆଉ ତାଙ୍କର ଶିକ୍ଷା ଯାହା ଆମେ ପାଇଥିଲୁ, ସେଇଟା ଗର୍ବ ଅନୁଭବ କରୁଛୁ ଯେ ଆଗରୁ ଏମିତି ଆମ ପାଇଁ ଗର୍ବ ଥିଲା ଯେ ସେ ଆମକୁ ଅନେକ ଶିକ୍ଷା ଦେଇଥିଲେ ବୋଲି ଆଜି ଆମେ ବଡ଼ ଲୋକ ହେଇପାରିଲୁ।
ମିଶ୍ର। ମୁଁ ରଣମାଲ ସ୍କୁଲରେ 2018 ମସିହାରୁ ଜଏନ୍ କରିଛି। 2019 ମସିହାରୁ ଡିଙ୍ଗର ସିଂ ସାର୍ ମୋର ପ୍ରଧାନ ଶିକ୍ଷକ ହିସାବରେ ଅଛନ୍ତି। ଜଣେ ବହୁତ ସେ ସମୟାନୁବର୍ତ୍ତୀ ଆଉ ଜଣେ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ଆଜି ତାଙ୍କର ଏ ବିଦାୟକାଳୀନ ସଭାରେ ବହୁତ ଦୁଃଖ ଲାଗୁଛି ଯେ ଆମେ ଜଣେ ଭଲ ବ୍ୟକ୍ତିତ୍ୱ, ପ୍ରଥମେ ଆମେ ଜଣେ ଭଲ ବ୍ୟକ୍ତିତ୍ୱ ଯାହାକୁ ଆଉ କାଲିଠୁ ବିଦ୍ୟାଳୟରେ ଦେଖିବାକୁ ପାଇବୁନି। ସେ ତାଙ୍କ କର୍ତ୍ତବ୍ୟରୁ ଆଜି ଅବସର ନେଉଛନ୍ତି। ବହୁତ ଦୁଃଖ ଲାଗୁଛି ଆମକୁ।
ଥିଲେ ମୋର ସିନିୟର ସାର୍। ମୁଁ ଯେଉଁ ଦିନଠାରୁ ଜଏନ୍ କଲି ବିଦ୍ୟାଳୟରେ, ସେହି ସମୟରେ ମୁଁ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲି। ସେ ଥିଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏହି ସମୟରେ ସାର୍ଙ୍କର ସାଥିରେ ମୋର ଅତି ଘରୁଆ ସମ୍ପର୍କ ବି ଅଛି ଏବଂ ଶିକ୍ଷକତା ଦୃଷ୍ଟିରୁ ସେ ସିନିୟର ହିସାବରେ, ବରିଷ୍ଠ ଶିକ୍ଷକ ହିସାବରେ ମୋତେ ଗୁଡ଼ାଏ ଶିକ୍ଷା କ୍ଷେତ୍ରରେ ଜଏନ୍ କଲା ଦିନଠାରୁ ସେ ମୋତେ ବିଭିନ୍ନ ଦିଗ୍ଦର୍ଶନ ଦେଇକରି ଆଗକୁ ବଢ଼େଇବାର, ମୋତେ ଆଗକୁ ମଧ୍ୟ ନେଇଛନ୍ତି ବଢ଼େଇ କରି। ଆଉ ତାଙ୍କର ମାର୍ଗରେ ମୁଁ ଅନୁପ୍ରାଣିତ ହେଇକରି ମୁଁ ଚାଲିଛି। ସେ ଥିଲେ ବିଶେଷ କରି କର୍ତ୍ତବ୍ୟନିଷ୍ଠା, ମିଷ୍ଟଭାଷୀ, କର୍ତ୍ତବ୍ୟ ଆଉ ସମୟାନୁବର୍ତ୍ତୀ ଆଉ ମେଳାପି ଜଣେ ଥିଲେ। ତେଣୁ
ତାଙ୍କ ସହିତ କାମ କରିକି ଆପଣ କେତେ ଖୁସି ଅଛନ୍ତି? ତାଙ୍କ ସହିତ କାମ କରିକି ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ମୁଁ ହଁ ଆଜି କହିବି ସାର୍, ଆଜି ମୁଁ କହୁଥିଲି ସାର୍ଙ୍କର ବିଦାୟକାଳୀନ ସଭାରେ ମୁଁ ଛାଡ଼ ସାର୍ଙ୍କୁ 3-4 ଦିନ ହେଲା ମୁଁ।
ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।